ଘଡ଼ିଆଳ ମୁହଁରୁ ମାଛମରା ଜାଲ ସୁରକ୍ଷିତ ଉଦ୍ଧାର। ବନ ବିଭାଗ ଓ ନନ୍ଦନକାନନ ଟିମ୍ ସହିତ ଏକଡାଳ ଗାଁର କିଛି ଗ୍ରାମବାସୀଙ୍କ ସହଯୋଗରେ କୁମ୍ଭୀର ପାଟିରୁ ଜାଲ ବାହାର କରି ସୁରକ୍ଷିତ ଭାବରେ ପୁଣି ନଦୀ ଗର୍ଭକୁ ଛଡ଼ାଯାଇଛି। ଆଠଗଡ଼ ବନଖଣ୍ଡ ସାତକୋଶିଆ ଗଣ୍ଡରେ ବଂଶ ବୃଦ୍ଧି ପାଇଁ ଚାରୋଟି ଘଡ଼ିଆଳ କୁମ୍ଭୀର ଛଡ଼ାଯାଇଥିଲା। ତା ମଧ୍ୟରୁ ଦୁଇଟି କୁମ୍ଭୀର ପ୍ରଥମେ ଡିମିରିଆ ଏବଂ ପରେ ଏକଡାଳ ନଦୀ ଘାଟକୁ ପଳାଇ ଆସିଥିଲେ। ତେବେ ତାଙ୍କ ଭିତରୁ ଜଣଙ୍କ ପାଟିରେ ଏକ ମାଛଧରା ଜାଲ ଲାଗିଯାଇଥିବାର ସୂଚନା ମିଳିଥିଲା। ପରେ କୁମ୍ଭୀରଟିକୁ ଟ୍ରାଙ୍କୁଲାଇଜ୍ କରି ନନ୍ଦନକାନନ ଓ ପୂର୍ବ ରେଞ୍ଜର ଟିମ୍ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। ଏହି କୁମ୍ଭୀର କେବଳ ମାଛ ଖାଇ ବଞ୍ଚୁଥିବାରୁ ମଣିଷ କି ପଶୁ ପକ୍ଷୀଙ୍କର ଉପରେ କୌଣସି ବିପଦ ନଥିବା ଜଣାପଡ଼ିଛି। ଘଡ଼ିଆଳ ମୁହଁରୁ ମାଛମରା ଜାଲ ସୁରକ୍ଷିତ ଉଦ୍ଧାର। ବନ ବିଭାଗ ଓ ନନ୍ଦନକାନନ ଟିମ୍ ସହିତ ଏକଡାଳ ଗାଁର କିଛି ଗ୍ରାମବାସୀଙ୍କ ସହଯୋଗରେ କୁମ୍ଭୀର ପାଟିରୁ ଜାଲ ବାହାର କରି ସୁରକ୍ଷିତ ଭାବରେ ପୁଣି ନଦୀ ଗର୍ଭକୁ ଛଡ଼ାଯାଇଛି। ଆଠଗଡ଼ ବନଖଣ୍ଡ ସାତକୋଶିଆ ଗଣ୍ଡରେ ବଂଶ ବୃଦ୍ଧି ପାଇଁ ଚାରୋଟି ଘଡ଼ିଆଳ କୁମ୍ଭୀର ଛଡ଼ାଯାଇଥିଲା। ତା ମଧ୍ୟରୁ ଦୁଇଟି କୁମ୍ଭୀର ପ୍ରଥମେ ଡିମିରିଆ ଏବଂ ପରେ ଏକଡାଳ ନଦୀ ଘାଟକୁ ପଳାଇ ଆସିଥିଲେ। ତେବେ ତାଙ୍କ ଭିତରୁ ଜଣଙ୍କ ପାଟିରେ ଏକ ମାଛଧରା ଜାଲ ଲାଗିଯାଇଥିବାର ସୂଚନା ମିଳିଥିଲା। ପରେ କୁମ୍ଭୀରଟିକୁ ଟ୍ରାଙ୍କୁଲାଇଜ୍ କରି ନନ୍ଦନକାନନ ଓ ପୂର୍ବ ରେଞ୍ଜର ଟିମ୍ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। ଏହି କୁମ୍ଭୀର କେବଳ ମାଛ ଖାଇ ବଞ୍ଚୁଥିବାରୁ ମଣିଷ କି ପଶୁ ପକ୍ଷୀଙ୍କର ଉପରେ କୌଣସି ବିପଦ ନଥିବା ଜଣାପଡ଼ିଛି।